ଜୟ ଶ୍ରୀରାମ ଫ୍ରେଣ୍ଡସ୍, ପ୍ରଥମତଃ ତୁଳା ରାଶିର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ମୋ ତରଫରୁ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ ଏହି 2025 ବର୍ଷଟି ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। କିଛି ସମୟ କାଢ଼ି ଏହି ଭିଡ଼ିଓକୁ କମ୍ ସେ କମ୍ ଥରୁଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ, କ'ଣ ରହିଛି ସେମାନଙ୍କ ଭାଗ୍ୟରେ, କେଉଁ ଘଟଣା ଘଟିବାକୁ ଯାଉଛି। ତ ଆସନ୍ତୁ ସେଇ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଘରେ ଗୋଚର କରିବେ। ମଇ 2025ରେ ଦେବଗୁରୁ ବୃହସ୍ପତି ତୁଳା ରାଶିର ନବମ ଭାବରେ ଓ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ତୁଳା ରାଶିରେ ଦଶମ ଘରେ ଗୋଚର କରିବେ। ଏହି ସମୟ ଆପଣଙ୍କ ଜୀବନର ଶୁଭଫଳ ଆଣିବ। ଆପଣଙ୍କୁ ଆପଣଙ୍କ ପ୍ରୟାସରେ ସଫଳତା ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଯଦି ଆପଣଙ୍କ ପାଖରେ ଚାକିରି ଅଛି ବା ପଇସା ଅଛି, ତ ଆପଣ ସ୍ଥାନ ପରିବର୍ତ୍ତନ ହୋଇପାରେ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆପଣଙ୍କୁ ଚାକିରିରେ, ବେପାରରେ ଭଲ ପରିଣାମ ଦେଖିବାକୁ ମିଳିବ। ଏହି ଅବଧିରେ ଆପଣଙ୍କୁ ଆପଣଙ୍କର ମନ ମୁତାବିକ ଚାକିରି ମିଳିପାରେ। ଆପଣଙ୍କର ପଦୋନ୍ନତି ବି ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ତୁଳା ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଅତ୍ୟନ୍ତ ଲାଭଦାୟକ ମାନାଯାଏ। ଯଦି ତୁଳା ରାଶିର ଜାତ ବ୍ୟକ୍ତି ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିନେଇଥାନ୍ତି, ତ ଆପଣଙ୍କର ଥିବା ଧନଜନିତ ସମସ୍ୟାର ଅନ୍ତ ହୋଇଥାଏ। ତ ସେଥିପାଇଁ ଆପଣ ଯେତେ ପାରିବେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା ନିଶ୍ଚୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଧନଜନିତ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭରେ କଟିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କ'ଣ ସେଇ 10ଟି ବଡ଼ ଭବିଷ୍ୟବାଣୀ। ନମ୍ବର 1, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ଭାଗ୍ୟଶାଳୀ ରହିବ। ପରୀକ୍ଷାରେ ଆପଣଙ୍କୁ ଭଲ ପରିଣାମ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ଆପଣ ଆପଣଙ୍କ ଲକ୍ଷ୍ୟରେ ଫୋକସ୍ ବନାଇ ରଖନ୍ତୁ, ଜୀବନରେ ଉନ୍ନତି ନିଶ୍ଚୟ ହାସିଲ କରିବେ। ଅଫିସରେ ଆପଣଙ୍କୁ ଆପଣଙ୍କ ସିନିୟର ଓ ଆପଣଙ୍କ ଟିମ୍ର ପୁରା ସହଯୋଗ ମିଳିବ। ଆପଣ ଆପଣଙ୍କ ଲକ୍ଷ୍ୟରେ ଆହୁରି ଆଗକୁ ବଢ଼ିବେ। ଆପଣଙ୍କୁ ଭଲ ଓ ନୂଆ ପ୍ରସ୍ତାବ ବି ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଓ ଆପଣଙ୍କ ଜୀବନରେ ଶୁଭତାର ସଞ୍ଚାର ରହିବ। କିନ୍ତୁ ପୁରା ବର୍ଷ ଏମିତି ରହିବ ନାହିଁ, କାରଣ ମାର୍ଚ୍ଚ 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ। ଏହି ଅବଧିରେ ଆପଣଙ୍କ ଜୀବନରେ ନିରାଶର ବାଦଲ ଆସିପାରେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସମସ୍ୟାମାନ ସାମ୍ନା କରିବାକୁ ପଡ଼ିପାରେ। ଆପଣ ଅଧିକ ପରିଶ୍ରମ କରିବା ପରେ ବି ମନ ଇଚ୍ଛା ଅନୁସାରେ ପରିଣାମ ମିଳିପାରିବ ନାହିଁ। ନମ୍ବର 2, ଏହି ବର୍ଷ 29 ମଇ 2025ରେ ରାହୁ ଆପଣଙ୍କ ପଞ୍ଚମ ଘରେ ଓ କେତୁ ଏକାଦଶ ଘରେ ଗୋଚର କରିବେ। ଏହି ଗୋଚର ଆପଣଙ୍କ ଜୀବନରେ କିଛି ଅସୁବିଧା ଆଣିପାରେ। ଆପଣ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିପାରନ୍ତି। ଆପଣଙ୍କ ଆମଦାନୀରେ କ୍ଷତି ଆସିପାରେ। ଆପଣଙ୍କୁ ବିଜନେସରେ ଆର୍ଥିକ କ୍ଷତି ଦେଖିବାକୁ ମିଳିପାରେ। ଏହି ସମୟ ଆପଣଙ୍କୁ କୌଣସି ବି ପ୍ରକାରର ପାର୍ଟନରସିପ୍ରେ ଆପଣଙ୍କର ପଇସା ଲଗାଇବା ଉଚିତ ନୁହେଁ, ନଚେତ୍ କାଫି କ୍ଷତି ହୋଇପାରେ। ଆପଣ ଆପଣଙ୍କ ପରିବାରର ସଦସ୍ୟଙ୍କ ସହ ମନମନାନ୍ତର ହୋଇପାରେ। ଘର ପରିବାରରେ ଅଶାନ୍ତିର ମାହୋଲ ରହିବ। ଏମିତିରେ ଆପଣଙ୍କୁ ଆମେ ଉପଦେଶ ଦେଉଛୁ ଯେ ଆପଣ ଏହି ବର୍ଷ ସମସ୍ତ କାମକୁ ପୁରା ଭଲ ଭାବରେ ବୁଝି ବିଚାରି କରନ୍ତୁ। କୌଣସି ବି ପ୍ରକାରର ନିବେଶରେ ରିସ୍କ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ।
ନମ୍ବର 3, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ମିଶ୍ରିତ ପରିଣାମ ନେଇକି ଆସୁଅଛି। ବର୍ଷ 2025ର ଆରମ୍ଭରେ ଆର୍ଥିକ ଦୃଷ୍ଟିରୁ ଭଲ ରହିବ। ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଆର୍ଥିକ ସମସ୍ୟାରୁ ମୁକ୍ତି ଦେବେ। ଆପଣଙ୍କୁ ସାମାନ୍ୟଠାରୁ ଅଧିକ ଆର୍ଥିକ ଲାଭ ହେବ। ଆପଣଙ୍କୁ ଦୈନିକ ଆୟରେ ବୃଦ୍ଧି ହେବ। ଆପଣ ଆପଣଙ୍କ ବିଜନେସରେ ଭଲ ପଇସା କମାଇ ପାରିବେ। ଯଦି ଆପଣ ଆପଣଙ୍କ ନିଜର କୌଣସି ପ୍ରୋଜେକ୍ଟ ବା ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆପଣଙ୍କୁ ଡବଲ ଇନକମ୍ ମିଳିବାର ପୁରା ସମ୍ଭାବନା ରହିଛି। ଆପଣ ଯେଉଁ ନୂଆ କାମ ବିଷୟରେ ଭାବୁଛନ୍ତି, ତ ସେଥିରେ ଆପଣଙ୍କୁ ଫାଇଦା ହିଁ ହେବ। ନମ୍ବର 4, ମାର୍ଚ୍ଚ 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ, ଯାହା ଆପଣଙ୍କ ଜୀବନରେ କିଛି ସମସ୍ୟା ନେଇକି ଆସିପାରେ। ଏକଦମ ସେଇ ପରିସ୍ଥିତି ଆପଣଙ୍କୁ ଅଲଗା ପ୍ରକାରର ଦେଖିବାକୁ ମିଳିବ। ଆପଣଙ୍କ ପ୍ଲାନିଂ ଅନୁସାରେ କାର୍ଯ୍ୟ ହେବ ନାହିଁ ଓ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ସମସ୍ୟା ଅବଶ୍ୟ ଆସିବ। ମ୍ୟାନେଜମେଣ୍ଟକୁ ଯୋଡ଼ି ଲୋକଙ୍କ ପାଇଁ ସମୟ କଷ୍ଟଦାୟକ ରହିବ। ଆପଣଙ୍କ ଆର୍ଥିକ କଷ୍ଟକୁ ଅନୁଭବ କରିବେ। ବିଜନେସରେ କେହି ଆପଣଙ୍କ ସହ ବିଶ୍ୱାସଘାତ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଲସ୍ ସହିବାକୁ ପଡ଼ିପାରେ। ଏହି ବର୍ଷରେ କାହାରିକୁ ଧାର ଉଧାର ପଇସା ଦିଅନ୍ତୁ ନାହିଁ ନା କୌଣସି କ୍ଷେତ୍ରରେ ନିଜର ପଇସା ଲଗାନ୍ତୁ ନାହିଁ, ନଚେତ୍ ଲସ୍ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 5, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ବର୍ଷ 2025ରେ ଆରମ୍ଭ ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଚମକାଇବା ପାଇଁ କାମ କରିବେ। ଏହି ବର୍ଷ ଆପଣ ଏକ ଫିଟନେସ୍ ରୁଟିନ୍ ନେଇପାରନ୍ତି, ଯାହା ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଭଲ ସ୍ୱାସ୍ଥ୍ୟ ରହିବାର ସାହାଯ୍ୟ କରିବ। ଦେବଗୁରୁ ବୃହସ୍ପତିର ଶୁଭ ପ୍ରଭାବରେ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକତାର ସଞ୍ଚାର ହେବ। ଆପଣଙ୍କ ମନରେ ପବିତ୍ର ବିଚାରର ଆଦାନ ପ୍ରଦାନ ହେବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖୁସି ରହିବେ। ଆପଣ କୌଣସି ଧାର୍ମିକ ଅନୁଷ୍ଠାନରେ ସାମିଲ ମଧ୍ୟ ହୋଇପାରନ୍ତି। ନମ୍ବର 6, ବର୍ଷ 2025 ଅନ୍ତିମ ମାସରେ ପରିବର୍ତ୍ତନ ମୌସୁମୀ ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିପାରେ। ତୁଳାରାଶିର ବୟୋଜ୍ୟେଷ୍ଠ ଲୋକ ଅର୍ଥାତ୍ ବୁଢ଼ାବୁଢ଼ୀ ନିଜର ଖାସ୍ ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣଙ୍କୁ ଏଲର୍ଜି ବା ସ୍କିନ୍ ସହ ଯୋଡ଼ି ସମସ୍ୟା ହୋଇପାରେ। ଏଥିପାଇଁ ପରିବର୍ତ୍ତନ ହେଉଥିବା ମୌସୁମୀରେ ଆପଣଙ୍କ ସ୍କିନ୍ର ବିଶେଷ ଧ୍ୟାନ ରଖନ୍ତୁ। ତୁଳାରାଶିର ବ୍ୟକ୍ତିଙ୍କୁ ମିଠା ଜିନିଷ ବହୁତ ପ୍ରିୟ ହୋଇଥାଏ। ଏଥିପାଇଁ ଆପଣ ଆପଣଙ୍କ ଭୋଜନରେ ମିଠା ଓ ମିଠାରେ ତିଆରି ହୋଇଥିବା ଜିନିଷଠାରୁ ଓ ତେଲ ଭାଜି ସେବନ କରିବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ମୋଟାପଣକୁ ନେଇ ଆପଣ ଚିନ୍ତାରେ ରହିବେ। ଆପଣ ଆପଣଙ୍କ ଡାଇଟ୍ରେ ବାଦାମ, କିସମିସ୍, ଷ୍ଟ୍ରବେରୀ, ସେଉ, ପାଲକ, ମଟର ଓ ମକା ଆଦି ଜିନିଷକୁ ସାମିଲ କରିପାରିବେ। ଏହା ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ଛୋଟ ଛୋଟ ପ୍ରୟାସରେ ହିଁ ଆପଣ ଏକ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତ କରିପାରିବେ। ନମ୍ବର 7, ମାର୍ଚ୍ଚ 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ, ଯାହା ଆପଣଙ୍କ କ୍ୟାରିୟରରେ ଉଚ୍ଚ ନୀଚ ସ୍ଥିତି ନେଇକି ଆସିବ। ଆପଣଙ୍କ ଚାକିରିରେ ଅଚାନକ କାମ ବିଗିଡ଼ିଯିବ। ଆପଣଙ୍କ ଗୁପ୍ତ ଶତ୍ରୁ ଆପଣଙ୍କ ବିପକ୍ଷରେ ଷଡ଼ଯନ୍ତ୍ର କରିପାରନ୍ତି ଓ ଏମିତି ହୋଇପାରେ ଆପଣ ଅଫିସ୍ ପଲିଟିକ୍ସର ଶିକାର ମଧ୍ୟ ହୋଇପାରନ୍ତି। ଏହି ସମୟ ଆପଣଙ୍କୁ କାହାରି ଉପରେ ବି ଅତ୍ୟଧିକ ଭରସା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କ ପଢ଼ାପଢ଼ିରେ ଗମ୍ଭୀରତା ହେବାକୁ ପଡ଼ିବ। ଆପଣଙ୍କୁ ଓଭର କନଫିଡେନ୍ସରେ ବଞ୍ଚିବାକୁ ପଡ଼ିବ। ଯଦି କୌଣସି ପରୀକ୍ଷାରେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ତ ମନ ମୁତାବିକ ପରିଣାମ ପାଇବା ପାଇଁ ଏବେ ଆପଣଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 8, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ପ୍ରେମ ପ୍ୟାରରେ ଖଟା ମିଠା ଅନୁଭୂତି ନେଇକି ଆସିବ। କେଉଁଠାରେ ଦୁଇଟି ଦିଲ୍ ମିଳିବ ତ ଆଉ କେଉଁଠାରେ ଦିଲ୍ ଭାଙ୍ଗିଯିବାର ଦେଖାଦେବ। ଆପଣଙ୍କ ଜୀବନରେ ଏହି ବର୍ଷ କେବେ ଖୁସି ଓ କେବେ ଦୁଃଖୀ ହେବାର ଦେଖାଯିବେ। ବର୍ଷ 2025ର ଆରମ୍ଭରେ ପ୍ରସ୍ତାବ କ୍ଷେତ୍ରରେ ବହୁତ ହିଁ ଉତ୍ତମ ରହିବ। ବୈବାହିକ ଜୀବନରେ ପ୍ରେମର ଭରପୁର ମାତ୍ରାର ଲାଭ ମିଳିବ। ଆପଣଙ୍କ ଜୀବନରେ କୌଣସି ଶୁଭ ସମାଚାର ଆସିବା କାରଣରୁ ଘର ପରିବାରରେ ଖୁସିର ଲହରୀ ଛୁଟିବ। ଏହି ବର୍ଷ ଆପଣ ଶୁଭ ଓ ଧାର୍ମିକ କାର୍ଯ୍ୟରେ ଉଠିବା ବସିବା ହେବେ। ବର୍ଷ 2025ରେ ଆରମ୍ଭ ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିପାରେ। ଜୀବନରେ ଖରାପ ଭଲ ରହିଛି। ଏଥିପାଇଁ ଏହି ସମୟରେ ତରବରରେ କାମ ନିଅନ୍ତୁ ନାହିଁ ଓ ଜିନିଷ ନିଜ ମଧ୍ୟରେ ପ୍ରେମପୂର୍ବକ କଥାବାର୍ତ୍ତା କରି ସମସ୍ତ ସମସ୍ୟାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 9, ମାର୍ଚ୍ଚ 2025 ପରେ ସମୟ ଆପଣଙ୍କ ରିସ୍ତାରେ ଉଚ୍ଚ ନୀଚ ସ୍ଥିତି ନେଇକି ଆସିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ଅବଧି ଭଲ ରହିବ ନାହିଁ। ଆପଣଙ୍କ ପ୍ରେମରେ ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ିବ। ଆପଣଙ୍କ ମଧ୍ୟରେ ପ୍ରେମ ପ୍ୟାରରେ ସମ୍ପର୍କ ଠିକ୍ ରହିବ ନାହିଁ। ଏହି କାରଣରୁ ଆପଣଙ୍କୁ କ୍ରୋଧ କରିବା ଉଚିତ ନୁହେଁ ଓ ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରଖିବା ଉଚିତ। ଆପଣଙ୍କୁ ଏହି ଉପଦେଶ ଦିଆଯାଉଛି ଯେ ଅଯଥା କଥାରେ ପଡ଼ନ୍ତୁ ନାହିଁ ଓ ଜଣେ ଜଣଙ୍କ ସହ ବିଶ୍ୱାସ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବେଫାଲତୁ କଥାବାର୍ତ୍ତା ଆପଣଙ୍କ ରିସ୍ତାକୁ ସମସ୍ୟାରେ ପକାଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଏହି ବର୍ଷ ଆପଣ ଦୁହିଁଙ୍କ ମଧ୍ୟରେ କୌଣସି ତୃତୀୟ ସଦସ୍ୟର ଏଣ୍ଟ୍ରି କରିବା କାରଣରୁ ଆହୁରି ସମସ୍ୟା ବଢ଼ିପାରେ। ଆପଣଙ୍କ ମଧ୍ୟରେ ସନ୍ଦେହ, କଳହ ଓ କ୍ଲେଶ ଜାଗା ନେଇପାରେ। ଆପଣଙ୍କୁ ଆପଣଙ୍କ ରିସ୍ତାର ସମସ୍ୟାକୁ ମିଶି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 10, ବର୍ଷ 2025ରେ ଅନ୍ତିମ ମାସ ବି କିଛି ଖାସ୍ ନାହିଁ। ଆପଣଙ୍କ ବୈବାହିକ ଜୀବନରେ ବି ଆପଣଙ୍କୁ କିଛି କଠିନତାର ସାମ୍ନା କରିବାକୁ ପଡ଼ିପାରେ। ପତି ପତ୍ନୀଙ୍କ ମଧ୍ୟରେ ତାଳମେଳର କମ୍ ଦେଖାଦେବ। ଆପଣଙ୍କ ରିସ୍ତାକୁ କିଛି ଟାଇମ୍ ଦିଅନ୍ତୁ ଓ ଜଣେ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇକି ଆପଣଙ୍କ ପ୍ରେମର ଗାଡ଼ି ଲାଇନ୍ ଉପରକୁ ଆସିବ। ଯେଉଁ ଲୋକ ସିଙ୍ଗିଲ୍ ଅଛନ୍ତି, ତ ସେହି ଲୋକ ଏବେ କୌଣସି ବି ରିଲେସନସିପ୍କୁ ଆରମ୍ଭ କରିବା ପାଇଁ ତରବର ହୁଅନ୍ତୁ ନାହିଁ। ସମୟ ଆପଣଙ୍କ ପାଇଁ ଅନୁକୂଳ ନୁହେଁ ଓ ଏହି ସମୟରେ ଏହା ବି ହୋଇପାରେ ଆପଣଙ୍କୁ ଧକ୍କା ମିଳିପାରେ। ଯଦି ଆପଣ କାହାରିକୁ ସଚ୍ଚା ପ୍ୟାର କରୁଛନ୍ତି, ଭଲ ପାଉଛନ୍ତି, ତ ଆପଣ ଆପଣଙ୍କ କ୍ରୋଧକୁ ମଝିରେ ଆଣିବାକୁ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ସମ୍ପର୍କରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ ଯାହା 2025 ବର୍ଷରେ ତୁଳା ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।